ତ ଯେତେବେଳେ ସେମାନେ ଦୁଇ ଜଣ ଯୁଦ୍ଧ କ୍ଷେତ୍ରକୁ ଓହ୍ଲେଇ ଆସିଲେ, ସେତେବେଳେ ଅର୍ଜୁନ ଚାହୁଁନଥିଲେ ମୁଁ ମୋ ଭାଇମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ସେହି ସମୟରେ ଏଠି କୁହାଯାଇଛି, ଧୃତରାଷ୍ଟ୍ର କହିଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧାଭିଳାଷରେ ଏକତ୍ରିତ ହୋଇଥିବା ମୋର ଓ ପାଣ୍ଡୁର ପୁତ୍ରମାନେ କଣ କଲେ? ସେତେବେଳେ ଯେତେବେଳେ ବସିଛନ୍ତି ଧୃତରାଷ୍ଟ୍ର, ସିଏ ତ ମାନେ ଦେଖିପାରୁନଥିଲେ। ସେ ଯେତେବେଳେ ବସି ପଚାରିଛନ୍ତି ତାଙ୍କର ସଞ୍ଜୟଙ୍କୁ ଯେ କଣ ହଉଛି ଯୁଦ୍ଧ କ୍ଷେତ୍ରରେ ଏବେ ବର୍ତ୍ତମାନ, ମତେ ସେ ବିଷୟରେ କୁହ। ଏଠାରେ ସେ ସଞ୍ଜୟଙ୍କୁ ପଚାରିଛନ୍ତି ଯେ ଯୁଦ୍ଧ କ୍ଷେତ୍ରରେ ମୋର ପୁତ୍ରମାନେ ବି ଅଛନ୍ତି ଆଉ ପାଣ୍ଡବଙ୍କର ବି ପୁତ୍ରମାନେ, ପାଞ୍ଚ ପୁତ୍ର, ସେମାନେ ବି ଅଛନ୍ତି। ତ ସେମାନେ ଯୁଦ୍ଧ କ୍ଷେତ୍ରରେ କଣ କରୁଛନ୍ତି ସେ ବିଷୟରେ ଜାଣିବା ପାଇଁ ଧୃତରାଷ୍ଟ୍ର ଏଠି ସଞ୍ଜୟଙ୍କୁ ପଚାରିଛନ୍ତି। ଏହାର ଅର୍ଥ ହେଉଛି ଏଇଆ।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, TSG Gurukul, Gothapatna, Bhubaneswar.